ରଖିଥିଲେ।
ନମିତା ବିଷୋୟୀ, ବଳଗଣ୍ଡି ହାଇସ୍କୁଲ, ପୁରୀ,
କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନେ ବି ଜାଣିଛନ୍ତି, କଣ୍ଟ୍ରାକ୍ଚୁଆଲ କାହାର ଉତ୍ସାହ ବଳରେ, ବିଜୟ ମଣ୍ଡଳ ଉତ୍ସାହ ବଳରେ 2003 ମସିହାରୁ କଣ୍ଟ୍ରାକ୍ଚୁଆଲ ଗୋଟିଏ ବ୍ୟବହାର ଖଟୁଥିବା ଶିକ୍ଷକମାନଙ୍କ ଉପରେ
ଜଣେ କର୍ମୀ। ୟା ବିଷୟ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଗୋଟେ ଜିନିଷ ମାନେ ଇନଫର୍ମ କରିବାକୁ ଚାହୁଁଛି, ଆପଣମାନଙ୍କ ମାଧ୍ୟମରେ ମୁଁ କହିଦେବାକୁ ଚାହୁଁଛି,
ଏବେ ମଧ୍ୟ କ୍ୟାଡର ରିଷ୍ଟ୍ରକ୍ଚର କଥା ଯେତେବେଳେ ଉଠିଲା, ମୁଁ ଫେସବୁକରେ ଲେଖିଥିଲି, ଦୟାକରି ପୂର୍ବତନ ସଂଗଠନ ମାନେ ଥରୁଟିଏ ଲେଖନ୍ତୁ, କେବେ ଥରୁଟେ କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ଆନ୍ଦୋଳନ କରିଛି?
ମ୍ୟାଡମ ବା ସାର୍ ସମସ୍ତଙ୍କୁ କହୁଛି, କ୍ୟାଡର ରିଷ୍ଟ୍ରକ୍ଚର ବା କ୍ୟାଡର ଷ୍ଟ୍ରକ୍ଚରରେ ପରିବର୍ତ୍ତନ, ଏଇଟାକୁ ନେଇକି ଗୋଟେ ଯୋଉ ଗୋଟେ ମିସକନସେପସନ ଅଛି ଯେ ହିନ୍ଦୀ, ସାଂସ୍କ୍ରିଟ ସେମାନଙ୍କୁ ଷ୍ଟେଟ୍ କ୍ୟାଡର କରେଇବା।
ଗୋଟେ ଥର 29 ବର୍ଷ ଭିତରେ Cadre ପୁନର୍ଗଠନ ପାଇଁ ଆନ୍ଦୋଳନ କରିଛନ୍ତି କି?
We most welcome that decision, but ସେଇଟା କ୍ୟାଡର ରିଷ୍ଟ୍ରକ୍ଚର ନୁହେଁ।
ଉତ୍ତର ନା। ଆମେ କରିଥାନ୍ତୁ।
କ୍ୟାଡର ରିଷ୍ଟ୍ରକ୍ଚର ମାନେ ଆମେମାନେ ସେଇ ଦାବିକୁ ରଖିଛୁ ଯାହା 32 ବର୍ଷ ହେଲାଣି କେବଳ ଗୋଟେ ଟିଜିଟି ଟିଚର ସେଇ ଟିଜିଟିରେ ହିଁ, ସେଇ ଜୁନିୟର ଏସିଏସ୍ ରୁ ହିଁ ରିଟାୟାର୍ଡ ହେଇଯାଉଛି।
ଯେବେ ଆମେ ଘୋଷଣା କଲୁ ଆମେ ଆନ୍ଦୋଳନ କରିବୁ, ସେବେ ମନରେ ଆସିଲା ସବରେଜିଷ୍ଟ୍ରାର ଥାଉ, ତା ସାଙ୍ଗରେ କ୍ୟାଡର ରିଷ୍ଟ୍ରକ୍ଚର ବି ହଉ, ହିନ୍ଦୀ ସଂସ୍କୃତ ବି କ୍ୟାଡର ନିଅନ୍ତୁ, 6 ବର୍ଷ ମିଶୁ, 2016 ଏମାନେ ନେଉ, ସବୁ ହେଇଯାଉ।
ଆମେ ବର୍ତ୍ତମାନ ଆମର ସାଙ୍କସନ ପୋଷ୍ଟ ଅଛି 29,000 ସମଥିଙ୍ଗ, କିନ୍ତୁ ହେଡମାଷ୍ଟର ପୋଷ୍ଟ ଅଛି 4400 ସମଥିଙ୍ଗ, ଯୋଉଥିରେ କି ଆମକୁ ଅପେକ୍ଷା କରିବାକୁ ପଡୁଛି ଯେ ଆମର ରିଟାୟାରେସନ ଗୋଟେ 5-6 ବର୍ଷ ଥିବ, ଆମେ ଗୋଟେ ହେଡମାଷ୍ଟର ମାତ୍ର କିଛି ଜଣ ହଉଛୁ।
କିନ୍ତୁ ତା ପୂର୍ବରୁ କୌଣସି ସଂଗଠନ ଥରେ 32 ବର୍ଷ ହେଇଗଲାଣି ଆଜ୍ଞା। 32 ବର୍ଷ ଭିତରେ ଗୋଟେ ଗୋଟେ ସଂଗଠନ ଗୋଟେ 32 ଥର କ୍ୟାଡର ରିଷ୍ଟ୍ରକ୍ଚର କରଉଛନ୍ତି। ଆମର ମାଧ୍ୟମିକ ଶିକ୍ଷକମାନେ 4200 ଗ୍ରେଡ ଦରମା ପାଉଛେ, ବହୁତ ପାଉଛେ, ଆଉ କାହିଁକି ଲଢିବା?
ଆଉ ବାକି ମାନେ ଆପଣମାନେ ନିଜେ ଏଇଟାକୁ ଅନୁଭବ କରିପାରୁଥିବେ, 29,000 କୋଉଠି ଆଉ 4400 କୋଉଠି।
ସେଇ ମାନସିକତା ରହିଲେ, ଯାହାଦ୍ୱାରା ଆଜି ଯାଏଁ କ୍ୟାଡର ରିଷ୍ଟ୍ରକ୍ଚର ହେଇପାରିଲା ନାହିଁ।
ସେ 4400 ହିଁ ମାନେ ଏଇ ଅପରଚୁନିଟି ପାଇବେ, ବାକି ସମସ୍ତେ ରିଟାୟାର କରିଯାଇଥିବେ, ତାଙ୍କର ବୟସ ସରୁ ସରୁ।
ଆଉ ଆଜି ଯେତେବେଳେ ଆମେ କ୍ୟାଡର ଫାଇଲ ନେଇକି ଯାଉଛୁ, ସେକ୍ରେଟାରିଏଟରେ କହୁଛନ୍ତି 32 ବର୍ଷ ହେଲା ହେଇନି, ଆମେ କାହିଁ କରିବୁ?
ଏଇଭଳି ଭାବରେ ଆମକୁ ଯୋଉ ଗୋଟେ କାର୍ଯ୍ୟ କରିବାକୁ, ସବୁ କାର୍ଯ୍ୟ ସରକାର ଯୋଉ ବି କାର୍ଯ୍ୟ କହିଲେ ଆମେ ଟିଚର୍ସ ମାନେ କଲୁ, ସେକେଣ୍ଡାରୀ ଟିଚର୍ସ କଲୁ, ଦଶମ ଶ୍ରେଣୀର ରେଜଲ୍ଟ ପାଇଁ ବିଭିନ୍ନ ପ୍ରକାର ସରକାର ବର୍ତ୍ତମାନ ନିୟମ କରୁଛନ୍ତି, ଏକ୍ସଟ୍ରା କ୍ଲାସେସ୍ କରିବାକୁ କହୁଛନ୍ତି, 5ଟା ପର୍ଯ୍ୟନ୍ତ ଏକ୍ସଟ୍ରା କ୍ଲାସ ବି କରାଯାଉଛି।
କିଛି ତ ଗୋଟେ ଭୁଲ ଥିବ ତା ଭିତରେ, ସେଇଥିପାଇଁ କେହି ହାତ ମାରୁନାହାନ୍ତି। ଆମେ ବି ଆଉ ହାତ ଫାତ ମାରିବୁ ନାହିଁ। ଯାହା ପାଇଁ ଏ ଆନ୍ଦୋଳନ ଡାକରା, ଯାହା ପାଇଁ ଦରକାର ପଡ଼ିଲେ ଆନ୍ଦୋଳନ କରିବା। ମୁଁ ଏଇ ମଞ୍ଚରେ ଠିଆ ହେଇ ଆହ୍ୱାନ କରୁଛି, ଓଡ଼ିଶାର ପୂର୍ବତନ ନେତୃତ୍ୱ ଯେଉଁମାନେ ବି ନେତୃତ୍ୱ ନେଇଥିଲେ, ସେ ଓସା ସଂଘ ହଉ, ଏନପିଓ ସଂଘ ହଉ, ଯେକୌଣସି ଜନତା ଏବଂ ସଂଘ ହଉ, ସେ ସବୁ ସଂଘ ନେତୃତ୍ୱ ମାନଙ୍କୁ ଖୋଲା ପ୍ରଶ୍ନ, ଥରୁଟିଏ ହେଲେ କ୍ୟାଡର ପୁନର୍ଗଠନ ପାଇଁ ଆନ୍ଦୋଳନ ଡାକିଛନ୍ତି କି ନା?
ସମସ୍ତ ପ୍ରକାର ଚେଷ୍ଟା ସତ୍ତ୍ୱେ ସରକାର ଆମମାନଙ୍କୁ କଣ ଏତିକି ମାନେ ଆମର କଣ ଏଇଟା ଦାବି, କଣ ଏଇଟା ଆମର ନ୍ୟାଯ୍ୟ ଅଧିକାର ନୁହେଁ କି ଆମେ ସମସ୍ତେ ଗୋଟିଏ ପ୍ରମୋସନ, ଅଲଗା ଡିପାର୍ଟମେଣ୍ଟରେ 4ରୁ 5ଟା ପ୍ରମୋସନ ଦେଲା ବେଳକୁ ଆମେ ସମସ୍ତେ ମାତ୍ର ଗୋଟେ ପ୍ରମୋସନ ପାଉଛୁ କି ପାଇବୁ ନାହିଁ। ଏଇଟା ବଡ ଦୁଃଖ ପରିତାପର ବିଷୟ। ଆଜି ଯଦି ଆ ଉପରେ 32 ବର୍ଷ ପରେ ଯଦି କିଛି ଚିନ୍ତନ କରିଛୁ ଆଉ କିଛିଟା ଆମେ ଦାବି ରଖିବାକୁ ଯାଉଛୁ, ଦାବି ନୁହଁ ଏଇଟା, ଆମେ ଗୋଟେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସରକାର ନିଜେ ଭାବିବା କଥା ଯେ ଗୋଟେ ଟିଚର ଗୋଟେ ଚାକିରିରେ ଗୋଟେ ମଣିଷ କେବଳ ଗୋଟେ ପଦବୀରେ ରହିବ ଯଦି, ସିଏ କଣ କେବେ ବି ସେଇଟା ଉତ୍ସାହିତ ଭାବରେ କାର୍ଯ୍ୟ କରିପାରିବ କି ନାହିଁ?
ଥରୁଟିଏ ଯଦି କ୍ୟାଡର ପୁନର୍ଗଠନ ପାଇଁ ଆନ୍ଦୋଳନ ଡାକିଥାନ୍ତେ, ଆଜି ପ୍ରାଇମେରୀ ଶିକ୍ଷକ 4800 ଗ୍ରେଡ ପେ ଯାଏଁ ଯିବ ହେବ, ଆଉ ହାଇସ୍କୁଲର ଶିକ୍ଷକ 4200ରୁ ଆରମ୍ଭ କରିକି 4600 ନ ପାଇ ରିଟାୟାର ହବ। ସେଇ ପରିସ୍ଥିତି କିନ୍ତୁ ଆମର ଅନ୍ୟାନ୍ୟ ଦାବି ପ୍ରତି ସମସ୍ତେ ସଚେତନ। କିନ୍ତୁ କ୍ୟାଡର ରିଷ୍ଟ୍ରକ୍ଚର ଦାବି ହେଲେ ତାହେଲେ ନୂଆ ପିଲାମାନେ ବେଶୀ ବେନିଫିଟ ନେଇଯିବେ, ନୂଆ ପିଲାମାନେ ନୂଆ କୂଅରୁ ଗଇଁଠି ହେଇଗଲା, ଆମର ହେଲା ନାହିଁ।
ସେଇଥିପାଇଁ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ପ୍ରମୋସନ ଯଦି ରଖାଯାଇଥାଏ ଗୋଟେ ମଣିଷର କାର୍ଯ୍ୟଧାରାର କିଛିଟା ରିୱାର୍ଡ ଦବା ପାଇଁ, ସେ ରିୱାର୍ଡ କେବେ ଗୋଟେ ଟିଚର ପାଇଲା ନାହିଁ।
ନ ହେଲା ପାଇଁ କଣ ଆମେ ନାହିଁ? ସରକାର କଲେ ନାହିଁ, ସରକାର କରିଛି। ତେଣୁ ଆମକୁ ସେଥିପାଇଁ ଦୋଷାରୋପ କରିବାର କୌଣସି ଆବଶ୍ୟକତା ନାହିଁ।
ସେଥିପାଇଁ ଆଜି ଆମେ ଦାବି ରଖୁଛୁ, ଦାବି ନୁହଁ, ଏଇଟା ଆମ ଅଧିକାର, ସରକାର ଆମକୁ ଦବା କଥା, ନିଜ ତରଫରୁ ଦବା କଥା।
କିନ୍ତୁ ଦୋଷାରୋପ କରାଯାଉଛି ଆମ ବିରୁଦ୍ଧରେ ବିଭିନ୍ନ ଚକ୍ରାନ୍ତ ଚାଲିଛି।
କିନ୍ତୁ ସରକାରଙ୍କୁ ଆମେ ଆଜି ଅନୁରୋଧ କରୁଛୁ ଯେ 32 ବର୍ଷ ହେଇଯାଉ ପଛେ, ସେ 32 ବର୍ଷ ପର୍ଯ୍ୟନ୍ତ ତ କୌଣସି କଥା କିଏ ଭାବିଲେ ନାହିଁ।
ଏ ଆନ୍ଦୋଳନକୁ ପଣ୍ଡ କରିବା ପାଇଁ, ରୋକିବା ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ହେଉଛି।
ଆଜି କିନ୍ତୁ ଆମେ ଯେତେବେଳେ ଦାବି କରୁଛୁ, ସେତେବେଳେ ସରକାର ଅନୁଗ୍ରହ କରି ଆମମାନଙ୍କର ଏଇ ଦାବିଟାକୁ ମାନନ୍ତୁ, ତାକି ଯୋଉ ଦାବିରେ ଆମେ ଦାବି କରିଛୁ ଯେ 4600 ଗ୍ରେଡ ପେ ରହୁ, ଆମର ଏଣ୍ଟ୍ରି ଗ୍ରେଡ ପେଟା 4600 ଗ୍ରେଡ ପେ ରହୁ, କାହିଁକି ନା ଓଏଭିଏସ୍ ରେ ସେମାନଙ୍କର ସେକେଣ୍ଡାରୀ ଟିଚର୍ସ ଏଣ୍ଟ୍ରି ସମୟରେ 4600 ଗ୍ରେଡ ପେ ରଖୁଛନ୍ତି।
ମୁଁ ଶୁଣିଲି ଜଣେ ନେତୃତ୍ୱ ତାଙ୍କ ଜିଲ୍ଲାରେ କହିଛନ୍ତି କେହି ଯିବ ନାହିଁ ସେ ଆନ୍ଦୋଳନ। କିନ୍ତୁ ଆମର ଟିଜିଟି ଭାଇ ଭଉଣୀମାନେ ଆନ୍ଦୋଳନକୁ ଆମର ନ୍ୟାଯ୍ୟ ଦାବି ଯାହା ଆମେ ନେଇକି ରହିବା। କିଏ ଧମକେଇକି ଚମକେଇକି କରିଦେବା ଲୋକ ଆମେ କେହି ନାହୁଁ। ଆମେ ଡରୁନାହୁଁ। ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଡରିବୁ ମଧ୍ୟ ନାହିଁ।
ସେଣ୍ଟ୍ରାଲ ସ୍କୁଲରେ ମଧ୍ୟ ଗୋଟେ ସେକେଣ୍ଡାରୀ ଟିଚର୍ସ ଏଣ୍ଟ୍ରି ସମୟରେ 4600 ଗ୍ରେଡ ପେ ରଖୁଛି।
ମୁଁ ଯଦି ଆପଣମାନେ ଏଠି କେତେ ଜଣ ଅଛନ୍ତି, ସମସ୍ତଙ୍କ ଠାରୁ ବୟସରେ କମ୍ ହେବି, ସାନ ହେବି, ହେଲେ ମୁଁ ଆଜି ଦମ୍ଭର ସହିତ କହୁଛି, ଯେ ପର୍ଯ୍ୟନ୍ତ କ୍ୟାଡର ରିଷ୍ଟ୍ରକ୍ଚର ନ ହେଇଛି, ନା ଆମେ ହାରିଛୁ, ନା ଆମେ ଡରିଛୁ, ନା ଆମେ ହାରିବୁ, ନା ଆମେ ଡରିବୁ।
ଦେନ୍ ୱାଇ not we? ଆମେ କାହିଁକି ନୁହଁ? ଆମେ ବି ସେକେଣ୍ଡାରୀ ଟିଚର୍ସ, ଆମେ 4200 ଗ୍ରେଡ ପେ ନଉଛୁ। ସେମାନେ ପିଜିଟି ପ୍ରମୋସନ ପାଇକି 4600 ଗ୍ରେଡ ପେ ହଉଛନ୍ତି, ଆମର ପିଜିଟି ପ୍ରମୋସନ ନାହିଁ। ତାପରେ ସେମାନେ ଭାଇସ୍ ପ୍ରିନ୍ସିପାଲ ପ୍ରମୋସନ ହଉଛନ୍ତି, 4800, 4600ରୁ 4800, 4800ରୁ 5400 ଗ୍ରେଡ ପେ ଯାଉଛନ୍ତି।
କ୍ୟାଡର ରିଷ୍ଟ୍ରକ୍ଚର ହେଇକି ରହିବ।
ଆମେ ସେଇ 4200 ଗ୍ରେଡ ପେରେ ରହୁଛୁ। ସେଇଥିପାଇଁ ଆମେ ଆମର ପ୍ରାଥମିକ ଗ୍ରେଡ ପେଟାକୁ 4600 ଗ୍ରେଡ ପେ, ତାପରେ ପିଜିଟି ପ୍ରମୋସନ, ତାପରେ ଭାଇସ୍ ପ୍ରିନ୍ସିପାଲ ପୋଷ୍ଟ, ତାପରେ ଆମେ ଆମର ବା ଆମର ଆସିଷ୍ଟାଣ୍ଟ ହେଡମାଷ୍ଟର ଯୋଉ ରହୁଛନ୍ତି ସେଇଭଳି ଗୋଟେ ପୋଷ୍ଟ, ତାପରେ ହେଡମାଷ୍ଟରଙ୍କ ପୋଷ୍ଟ, ଏଇଭଳି କିଛିଟି ଆମର କ୍ୟାଡରରେ ପରିବର୍ତ୍ତନ ଚାହୁଁଛୁ।
ଆଜି ନ ହେଇଛି, କାଲି ହେବ। ସେ ପର୍ଯ୍ୟନ୍ତ କ୍ୟାଡର ରିଷ୍ଟ୍ରକ୍ଚର ନ ହେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଏଇ ବିଧାନସଭାରେ 4000 ଆସିଛନ୍ତି, ଆହୁରି ସଂଗଠିତ ହେବା, ଆହୁରି ସୁଦୃଢ ହେବା। ଆଗାମୀ ବିଧାନସଭାରେ ବି 40,000 ଆସିବ। କିନ୍ତୁ କ୍ୟାଡର ରିଷ୍ଟ୍ରକ୍ଚର ହେବା ଦରକାର।
ଆଉ ଏଇଟା ଗୋଟେ ଆମର ନ୍ୟାଯ୍ୟ ଅଧିକାର ମଧ୍ୟ ଆମେ ପାଇବା ଉଚିତ।
ଆମେ ଯେଉଁ ପରିସ୍ଥିତିର ସାମ୍ନା କରିଛନ୍ତି, ଆମର ପରବର୍ତ୍ତୀ ଶିକ୍ଷକ ପିଢି ସେ ପରିସ୍ଥିତିର ସାମ୍ନା ନ କରୁ।
ଗୋଟେ କର୍ମଚାରୀ ଗୋଟେ କାମ କରୁଛି, ତାକୁ ଗୋଟେ ରିୱାର୍ଡ ଦବା ଉଚିତ। ସେଇଥିପାଇଁ ସରକାର ନିଶ୍ଚିତ ଭାବରେ ଏଇଟାକୁ ଆମର ଗ୍ରହଣ କରନ୍ତୁ ବୋଲି ମୁଁ ଅନୁରୋଧ କରିବି।
4200 ଗ୍ରେଡ ଚାକିରି ଆରମ୍ଭ କରିକି ଗୋଟେ ଆରଆଇଟେ ସେ ସବ୍ କଲେକ୍ଟର ହେଇଯିବ, କିନ୍ତୁ 4200 ଗ୍ରେଡ ଚାକିରି ଆରମ୍ଭ କରିକି ଆସିଷ୍ଟାଣ୍ଟ ଟିଚର ଦୌଡ଼ିଥିବ।
ଆଉ ଏଇଟା ଆମେ ମାନେ ତାହେଲେ ବହୁତ ଖୁସି ହବୁ। ସରକାର ଯେତେ କାମ ଦଉଛନ୍ତି, ଆହୁରି ଦ୍ୱିଗୁଣିତ ଉତ୍ସାହିତ ହବ, ଦ୍ୱିଗୁଣିତ ଆମ ଉତ୍ସାହ ଆହୁରି ଦ୍ୱିଗୁଣିତ ହବ।
ବ୍ରାକେଟରେ ଲେଖା ହେଇଥିବ ଘର ଦୁଆର ମୁହଁରେ ଆସିଷ୍ଟାଣ୍ଟ ଶିକ୍ଷକ।
ଆମେ ସବୁ କାର୍ଯ୍ୟ ଆମେ କରିବାକୁ କେବେ ବି ଆମେ ପଛେଇନୁ କି ପଛେଇବୁ ନାହିଁ। Thank you. ଏତିକି ଅନୁରୋଧ ରହିଲା ଯେ ଆମର ଏଇ ଦାବିଟାକୁ ସରକାର ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ।
ଏଇ ଖବର ଆସିଲା ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ।